କାଶୀପୁର ବ୍ଲକରେ ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି ନଥିବା ଯୋଗୁଁ ହଇରାଣରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏବେ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁରର ଅତିରିକ୍ତ ଶ୍ରେଣୀଗୃହରେ ଆଦର୍ଶ ବିଦ୍ୟାଳୟର ପଢ଼ାପଢ଼ି ଚାଲୁଥିବା ବେଳେ ଚଳିତ ବର୍ଷରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଯୋଗଦାନ ଏହି ଆଦର୍ଶ ବିଦ୍ୟାଳୟର ଶିକ୍ଷା ଏବଂ ଭିତ୍ତିଭୂମି ଉପରେ ପ୍ରଶ୍ନବାଚୀ ହୋଇଛି। କାଶୀପୁର ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟର କୋଠା ଜାଗା ବିବାଦ ପାଇଁ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ କାଶୀପୁର ବ୍ଲକରେ ଶିକ୍ଷାଦାନ ଓ ଶିକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର ଅବହେଳା ପାଇଁ ଶହ ଶହ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଅସୁବିଧା ଅନୁଭବ କରୁଛନ୍ତି। ଶିକ୍ଷକ ଏବଂ ଭିତ୍ତିଭୂମି ଯେଉଁଭଳି ପ୍ରଶାସନ ଓ ଶିକ୍ଷା ବିଭାଗର ଅବହେଳିତ ହୋଇ ରହିଛି, ତାହେଲେ କିଭଳି ଶିକ୍ଷାର ଅଗ୍ରଗତି ହେବ ତାହା ଅନୁମେୟ କରିହେବ। କାଶୀପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଆଦର୍ଶ ବିଦ୍ୟାଳୟ ଯୋଉ ଆପଣଙ୍କର ଆରମ୍ଭ କରିଛନ୍ତି, ଏବେ ପର୍ଯ୍ୟନ୍ତ ଶ୍ରେଣୀଗୃହ ହେଇନି କି କୌଣସି ପ୍ରତିଷ୍ଠାନ ମଧ୍ୟ ହେଇପାରିନାହିଁ। ତ ତା ବିଷୟରେ ଆପଣମାନେ କ'ଣ ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଏ ବାବଦରେ ଆମେ ଯେଉଁ ମିଟିଂ ସବୁ କରୁଛୁ, କଲେକ୍ଟରକୁ ବି ଆମେ ଜଣାଉଛୁ, ଉର୍ଦ୍ଧ୍ୱ ଅଫିସରକୁ ବି ଜଣାଉଛୁ, ଡାଇରେକ୍ଟର ପର୍ଯ୍ୟନ୍ତ ଏହାର ଆମେ ଜଣାଇଛୁ ଯେ ସମାଧାନ ହେବ, ସମାଧାନ ହେବ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସାର୍ ସମାଧାନ ହେଇପାରିନାହିଁ। ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସେ ପ୍ରାଇଭେଟ ଲ୍ୟାଣ୍ଡରେ ସେ ଲୋକଟା ଜମି ଛାଡ଼ିବା ନାହିଁ କିମ୍ବା ଆମର ଆଦର୍ଶ ବିଦ୍ୟାଳୟଟା ହେଇପାରିବା ନାହିଁ।
ଏବେ ଆପଣଙ୍କର ଦିଟା ଶ୍ରେଣୀ ସରିଲାଣି ସାର୍।
ଆଜ୍ଞା।
ଷଷ୍ଠ, ସପ୍ତମ।
ଆଜ୍ଞା।
ଅଷ୍ଟମ ପାଇଁ ଆପଣଙ୍କ ଶ୍ରେଣୀଗୃହ ଅଛି କି ସାର୍ ଏବେ?
ସାର୍, ଅଷ୍ଟମ ପାଇଁ ବି ଶ୍ରେଣୀଗୃହ ନାହିଁ ସାର୍। ତ ଏଇ ବର୍ଷ ବି ଆମେ ଆଉ ଥରେ ଆମେ ଜଣେଇଛୁ, ଆମ DO ସାର୍ଙ୍କ ମାଧ୍ୟମରେ ଆମେ ଜଣେଇଛୁ ଉପରକୁ। ଆଉ ଏ ବର୍ଷ ଅଷ୍ଟମ ଶ୍ରେଣୀ ପାଇଁ ବି ଆମର ଅଲରେଡ଼ି ଆଡ଼ମିସନଟା ସରିଗଲା ନା, 80ରୁ ପ୍ରାୟ 72 ପିଲା ଆଉ ଝିଅମାନଙ୍କର ଆଡ଼ମିସନଟା ଆମେ କରିଛୁ। ଆଉ ବୋଧ ଏ ବର୍ଷ ବି ସେ ହାଇସ୍କୁଲରେ ହେବ ବୋଲି ମୋତେ ଜଣାପଡ଼ୁଛି, ଆଉ ସେ ଆଦର୍ଶ ବିଦ୍ୟାଳୟ ବି ହେଲା ବୋଲି ଜଣାପଡ଼ୁନାହିଁ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।